ଜୟ ଜଗନ୍ନାଥାୟ ତେ ନମଃ। ତ୍ରାହି ମାಂ ଶ୍ରୀ ହରିପାଦେ ଶରଣମ୍। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ ବା ମତାମତକୁ ପାଥେୟ କରି ଆଜିର ଅଧ୍ୟାୟଟି ଆଗେଇ ନେବା। ଆପଣଙ୍କର ମତାମତ ସାରେ, ଗୋଟିଏ ଗୃହରେ ପର୍ଟିକୁଲାର ଆପଣ ପଚାରିଛନ୍ତି, ଲଗ୍ନ ଭାବରେ ରବି, ମଙ୍ଗଳ, ବୁଧ ଯୁକ୍ତ ହେଲେ କି ଫଳଟି ପ୍ରଦାନ କରନ୍ତି? ସେ ଲଗ୍ନ ଭାଗ ହୁଅନ୍ତୁ ବା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, 12ଟି ତ ବିଭାଗ ବା 12ଟି ତ ଘର ବା 12ଟି ତ ରାଶି ଅଛି। ଯେଉଁ ଗୃହରେ ଯୁକ୍ତ ହୁଅନ୍ତୁ, ସଂଯୁକ୍ତ ହେଲେ ନୂତନ ଯୋଗ ସୃଷ୍ଟି ହୋଇଥାଏ। ଯେଭଳି ରବି ସହିତ ବୁଧ ହେଲେ ବୁଧାଦିତ୍ୟ, ଚନ୍ଦ୍ର ସହିତ ବୃହସ୍ପତି ହେଲେ ଗଜକେଶରୀ, ବୃହସ୍ପତି ଶନି ହେଲେ ମାନେ ଗୁରୁ ସୌରୀ। ଏଇ ଯେଉଁ ବିଭିନ୍ନ ଯୋଗ ସବୁ ସୃଷ୍ଟି ହୋଇଛି, ସୀମିତ ସମୟ ଭିତରେ ଯଥା ସମ୍ଭବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆଉ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରିହେବ ନାହିଁ, ଏହା ସାଗର ସଦୃଶ ବିଦ୍ୟା। ଧଳା ସହିତ ଲାଲ ବର୍ଣ୍ଣ ମିଶିଲେ ଗୋଲାପୀ ସଂଯୋଗ ହୋଇଗଲେ। ତେବେ ସଂଯୋଗ ହୋଇସାରିବା ପରେ କ'ଣ ଫଳଟି ମିଳିବ? ସାଧାରଣତଃ ଲୀଳାବତୀରେ ଲେଖାଛି, ଚଉ ସାଗର ଗ୍ରହର ମେଳା, ତାର କୋଷ୍ଠୀ ନକର ହେଳା। ତାର ତ ଚାରୋଟି ଗ୍ରହ ଯଦି କୋଷ୍ଠୀରେ ରହିଛନ୍ତି, ହେଳା କରିବନି, ତାର ସେ ଉଚ୍ଚ ଯୋଗ। ପୁରୁଷ ରାଜଯୋଗ, ନାରୀ କୁଯୋଗ ବୋଲି ସମାଜ ଦ୍ୱାରା ଆଦୃତ ହୋଇଛି। ଏହା ମଧ୍ୟ ପ୍ରାୟ ସ୍ଥାନରେ ଭ୍ରମିତ ମାନେ ଭୁଲ ପ୍ରମାଣିତ ହେଉଛି। କାହିଁକି? ଯେଉଁ ଏକାଧିକ ଗ୍ରହ ସଂଯୁକ୍ତ ହେଉଛନ୍ତି, ଯୋଗ ହେଉଛନ୍ତି, ସେ ଯେଉଁ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରଥମେ ସେ ଗୃହର ମାଲିକ ସେ ସ୍ଥାନରେ ଅଛନ୍ତି ତ? ଆଉ ଯେଉଁ ଯେଉଁ ଗ୍ରହ ସଂଯୁକ୍ତ ହେଉଛନ୍ତି, ସେ ଗୃହର ମାଲିକ ସହିତ ସମ୍ବନ୍ଧବଦ୍ଧ କିଭଳି? ଯେଉଁ ଗୃହରେ ଚାରୋଟି ଗ୍ରହ ବା ଏକାଧିକ ଗ୍ରହ ସଂଯୁକ୍ତ ହୋଇଛନ୍ତି, ସେ କେଉଁ ଅବସ୍ଥାରେ ଅଛନ୍ତି? ଶତ୍ରୁ ଭବନସ୍ଥ କିମ୍ବା ନିଚସ୍ଥ କିମ୍ବା ବକ୍ରି କି ଅସ୍ତ, ତାହାକୁ ପ୍ରଥମେ ବିଚାର ବିମର୍ଶ କରିସାରିବା ପରେ ଆମେ ଉତ୍ତର ଦେବାକୁ ସିଦ୍ଧାନ୍ତ ହେବା। ଆପଣ କହିବେ, ସାରେ ଆପଣଙ୍କୁ ତ ମୁଁ ପଚାରିଲି ଆଜ୍ଞା, ଲଗ୍ନ ଭାବରେ ରବି, ବୁଧ, ମଙ୍ଗଳ ସଂଯୁକ୍ତ ହେଲେ କି ଫଳ ଦିଅନ୍ତି? ଆଚ୍ଛା, ଆପଣଙ୍କର ମତାମତ ଉପରେ ମୁଁ ଗୋଟେ ଉଦାହରଣ ଦେବି। ରବି, ବୁଧ, ମଙ୍ଗଳ ମେଷରେ ଲଗ୍ନ ହେଇଛନ୍ତି, ସଂଯୁକ୍ତ ହେଲେ ମେଷରେ ଦିନକର ସୁନା ରୂପାରେ ପୁରଘର, ମେଷରେ ରବି ରହିଲେ ଉଚ୍ଚସ୍ଥ। ସେଇ ସଂଯୋଗ ବା ସେଇ ମେଷରେ ମଙ୍ଗଳ ସ୍ୱଗୃହସ୍ଥ, ବୁଧ ସେଠି ବୁଧାଯୁକ୍ତ କୁଣ୍ଡଳୀ ଲଗ୍ନରେ ଥିବା ହେତୁ ସେ ଫଳଟି ଯାହା ଲାଗିବ। ତୁଳାରେ ସେଇ ରବି, ବୁଧ, ମଙ୍ଗଳ ହେଇଗଲେ, ସେ ସ୍ଥାନରେ ରବି ନିଚସ୍ଥ, ତୁଳାରେ ବୁଧ ବାପର ଭାଇ, ତା ତ ତୁଳାରେ ବୁଧ ହେଲେ ବାପ ସହିତ ଆପଣଙ୍କର ପଡ଼ିବନି। ଗୋଟିଏ କଥା ମନେ ରଖିଥିବେ, ଯାହାର ତୁଳା ରାଶିରେ ବୁଧ ଥିବେ, ଦେଖିବେ ପିତୃ ବିରୋଧୀ କାର୍ଯ୍ୟ କରୁଥିବେ, ତାଙ୍କର ଚାଲିଚଳନ ଆଚାର ବ୍ୟବହାର ବାକ୍ ଶକ୍ତିରେ କିଛି ଗୁରୁଜନମାନେ ଅପ୍ରିୟତା ହେଉଥିବେ। ସେ ସ୍ଥାନରେ ଯଦି ମଙ୍ଗଳ ରହିଗଲେ, ତାହେଲେ ରବି, ବୁଧ, ମଙ୍ଗଳ ମେଷରେ ରହିଲେ ଯେଉଁ ଫଳ ଦେବ, ମେଷ ଲଗ୍ନ ହେଲେ ଆପଣଙ୍କ ପ୍ରଶ୍ନ ଅନୁସାରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହେଇଛି ଆପଣଙ୍କୁ ଉପସ୍ଥାପନ କରୁଅଛି। ତୁଳା ରାଶିରେ ରହିଲେ କ'ଣ ସେଇ ଫଳଟି ଦେବ କି? ନା ନା। ତେବେ ପ୍ରତ୍ୟେକ ଲଗ୍ନ ପାଇଁ ବିଚାର କରିବା ସମ୍ଭବପର ହେବ କି? ଲଗ୍ନ ସେ ଜାତକଟି ଦେଖିବାକୁ ପଡ଼ିବ। ଲଗ୍ନାଧୀଶ କେଉଁ ସ୍ଥାନରେ ଅଛନ୍ତି, ଲଗ୍ନକୁ କେଉଁ ଗ୍ରହଙ୍କର ଦୃଷ୍ଟି ଅଛି, ଲଗ୍ନରେ ଏକାଧିକ ଗ୍ରହ କେଉଁ କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି, ସିଏ ଲଗ୍ନ ଠାରୁ ବା ଚନ୍ଦ୍ର ଠାରୁ ବା ରବିଙ୍କ ଠାରୁ ବା ଆତ୍ମକାରକ ଗ୍ରହଙ୍କ ଠାରୁ କ'ଣ ଅବସ୍ଥାନ, କେନ୍ଦ୍ର କିମ୍ବା କୋଣ, ଆଉ କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, ଚାଲୁଥିବା ଦଶା ପାଇଁ ସେ ଗୃହଟି କ'ଣ କ'ଣ ପଡ଼େ। ଏ ବିଚାରଟି ଏତେ ସହଜ ସାଧ୍ୟ ନୁହେଁ ଯେ ଆପଣ କହିଥିଲେ ମୁଁ ସଡ଼ନ୍ ତାକୁ କହିଦେବି ରବି, ବୁଧ, ମଙ୍ଗଳ ହେଲେ ଆଜ୍ଞା ଆପଣଙ୍କ ଏଇ ଫଳଟି ହେବ। ଆପଣ ସାଙ୍ଗେ ସାଙ୍ଗେ ନାଇଁ ସାର୍, ସେମିତି ଫଳ ତ ମୋର ହେଇନାହିଁ। ଯଦି ଏ ମାନେ 10-12ଟି ଶ୍ଳୋକ ଭିତରେ ଜ୍ୟୋତିଷଟାକୁ ସୀମିତ ଥାନ୍ତା, ତାହେଲେ ପଢ଼ିକି ମୁଖସ୍ଥ କରି ମୁଁ ଆପଣଙ୍କୁ କହିବି ଆଜ୍ଞା ଏଇ ଫଳଟି ହେବ ନା। ଆଉ ଦଶରଥଙ୍କ ପୁଅ ରାମ, ରାମଙ୍କ ବାପ ନାଁ ଦଶରଥ। 5 ବର୍ଷ ପରେ ପଚାରିଲ ସେ ଦଶରଥଙ୍କ ପୁଅ ନାଁ ରାମ, ରାମଙ୍କ ବାପା ନାଁ ଦଶରଥ। କିନ୍ତୁ ଆପଣ ମୋତେ ପଚାରେ ମେଷ ରାଶିରେ ଫଳାଫଳ କ'ଣ, ମୁଁ ଗୋଟେ ପ୍ରକାର କହିବି। ଆଉ ଜଣକୁ ପଚାରେ ମେଷ ରାଶି ଫଳ, ସେ ଆଉ ଗୋଟେ ପ୍ରକାର କହିବେ। ଆଉ ଜଣକୁ ପଚାରେ ମେଷ ରାଶି ଫଳାଫଳ କ'ଣ, ସେ ଆଉ ଗୋଟେ ପ୍ରକାର କହିବେ। ତା ଅର୍ଥ କ'ଣ ସମସ୍ତେ ଠିକ୍ କଲେ, ସମସ୍ତେ ଭୁଲ କଲେ? ନା। ଆପଣ ଯାହାକୁ ପଚାରିଲେ ସେ ମେଷ ରାଶି ସମ୍ବନ୍ଧରେ ଚନ୍ଦ୍ରକୁ ଆଧାର କରି କହିଲେ, କିଏ ରବିକୁ ଆଧାର କରି କହିଲେ, କିଏ ନକ୍ଷତ୍ରକୁ ଆଧାର କରି କହିଲେ। ସମସ୍ତଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ଠିକ୍। ତେଣୁ ଆପଣ କ'ଣ ମନେ ମନେ ପ୍ରଶ୍ନ ଭାବିଛନ୍ତି ସେକୁ ଦେଖିବାକୁ ପଡ଼ିବ।
ଆପଣ ଖାଲି ମୋତେ କମେଣ୍ଟ ବକ୍ସରେ ଲେଖିଦେଲେ, ସାର୍ ରବି ବୁଧ ମଙ୍ଗଳ ଉଚ୍ଚ ମାନେ ଯୋଗ ହେଲେ ଲଗ୍ନ ପାଇଁ କ'ଣ, ମୁଁ ଆପଣଙ୍କୁ ବୁଝେଇଦେଲି। ମେଷ ଘରେ ଯୁକ୍ତ ହେଲେ ଅଲଗା, ତୁଳାରେ ଯୁକ୍ତ ହେଲେ ଅଲଗା। ସେଇ ରବି ବୁଧ ଯଦି କନ୍ୟାରେ ଯୁକ୍ତ ହେଇଗଲେ ସେଠି ଅଲଗା ଫଳ ଦେବ, କାରଣ ବୁଧ ଆଦି ସେଠି ରହୁଛି। ରବି ବୁଧ କନ୍ୟାରେ ଉଚ୍ଚସ୍ଥ, ମଙ୍ଗଳ ଶତ୍ରୁବଂଶୀ ଯୋଗ ଅଲଗା ରହିବ। ସେଇ ରବି ବୁଧ ମଙ୍ଗଳ ଯଦି ମୀନ ଘରେ ରହିଲେ ସେଠି ବୁଧ ନିଚସ୍ଥ। ସେଇ ରବି ବୁଧ ମଙ୍ଗଳ ଯଦି ମକର ରହିଲେ ସେଠି ଉଚ୍ଚସ୍ଥ। ଆପଣ କହିବେ ସାର୍ କିଛି କହୁନାହାନ୍ତି, କ'ଣ କହିବି? ମକରରେ ଧର ଯେଉଁ ଅଛନ୍ତି ରବି ବୁଧ ମଙ୍ଗଳ, ମକରେ ମଙ୍ଗଳ ଉଚ୍ଚସ୍ଥ, ରବି ବୁଧ, ବୁଧ ସେଠି ମିତ୍ର କ୍ଷେତ୍ରସ୍ଥ, ରବି ଶତ୍ରୁ ଭବନସ୍ଥ। କିନ୍ତୁ ଲଗ୍ନାଧିପତି ଶନିକି ବିଚାର କରି ଯାହା କିଛି କୁହାଯିବ। ସିଏ ଲଗ୍ନକୁ କେଉଁ ଗ୍ରହର ଦୃଷ୍ଟି, ରବି କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, ବୁଧ ସେଠି କ'ଣ ବାଲ୍ୟ କି ଯୁବକ କି ବୃଦ୍ଧା କି ଅସ୍ତ ହେଇଛନ୍ତି ତାକୁ ଦେଖିବାକୁ ପଡ଼ିବ। ମଙ୍ଗଳ ସେଠି ଉଚ୍ଚସ୍ଥ କାଲି ଅଛନ୍ତି ନା କେତେ ଡିଗ୍ରୀ ପାଇଛନ୍ତି, ତେଣୁ ବିଚାର ବିମର୍ଶ କରିସାରିବା ପରେ, ସିଦ୍ଧାନ୍ତ ହେଇସାରିବା ପରେ ଉତ୍ତରଟି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କର ମତାମତ ଅନୁସାରେ ଯତ୍କିଞ୍ଚିତ ଜ୍ଞାନ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ତ୍ରାହିମାମ୍।